ଚାଲୁ ଅଛି।
ଓହୋ, ଆପଣ ଏଇଠିକି ଆସନ୍ତି ସବୁବେଳେ ଗାଧେଇବାକୁ?
ଅମଳରୁ ଆମେ ଆସୁଛୁ, କିନ୍ତୁ ଏଇ ରାସ୍ତାଟା ହେଇପାରୁନି। ଆମେ ମୁଖ୍ୟମନ୍ତ୍ରୀକି କହିଲୁଣୁ,
ଆଚ୍ଛା।
ରାସ୍ତାଟା ନିହାତି ହେବା ଦରକାର।
ସୋ ଭାଇ, ଦେଖନ୍ତୁ ପାଣିଟା କେତେ ସୁନ୍ଦର ଭାବେ ପଡ଼ୁଛି ଆଉ ପୁରା ସ୍ପ୍ରେ ହେଇକି ପଡ଼ୁଛି। ଆପଣଙ୍କୁ କେତେ ବୋବାଲ ଲାଗିବ ଦେଖନ୍ତୁ, ପୁରା ଅଲଗା ପ୍ରକାର ପଡ଼ୁଛି। କେତେ ଉପରୁ ଦେଖନ୍ତୁ, କେତେ ଉପରୁ ପଡ଼ୁଛି, ପୁରା ମସ୍ତ ଲାଗିବ। ଆଉ ଏଇ ପାଣିରେ ଆପଣ ଗାଧେଇଲେ ଆପଣଙ୍କର ଦେହ ଶରୀରରୁ ବହୁତ ସାରା ରୋଗ ବି ଦୂର ହେଇପାରିବ, କାହିଁକି ନା ସବୁ ଚେରମୂଳି ଜିନିଷର ପାଣିଟା। ସୋ ଭାଇ, ଆପଣ ଏଇ ରାସ୍ତାରେ ହିଁ ଏମିତି ହିଁ ରାସ୍ତାରେ ଆସିବ, ଯେହେତୁ ସେ ଜାଗାକୁ କମ୍ୟୁନିକେସନଟା ଆମର ଟିକେ ଭଲ ନାହିଁ, ରଫ୍ ରୋଡ଼ିଂ ଅଛି। ତ ଆମକୁ ତ ଯିବାକୁ ପଡ଼ିବ ଆଉ ୱାଟରଫଲ୍କୁ ଦେଖେଇବାକୁ ହିଁ ପଡ଼ିବ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ୱାଟରଫଲ୍ର ବୋଧେ ପାଣିଟା ଆସିଛି, ଦେଖନ୍ତୁ ପାଣି ବହୁତ ତେଜ ଅଛି ବୋଧେ ଯାହା ଲାଗୁଛି। ଯିବା, ପୁରା ଦେଖିବା ଏନଭାରମେଣ୍ଟ। ସୋ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜିର ପରିବେଶଟା। ଆଉ ଭାଇ, ବହୁତ ହି ବଢ଼ିଆ। ଆପଣ ଟୁରିଂ ଗାଡ଼ି ଆଣିକି ଆସିବେ, କ୍ରୁଜର ବାଇକ୍ ଆଣିକି ଆସିବେ, ମୋବାଇଲରେ ଯିବେ ବର୍ଷା ଦିନେ ହିଁ, ନହେଲେ ଚାଲି ଚାଲି ଆସିବେ। ସେପଟୁ ଆପଣ ଯେଉଁ ଦେଖୁଛନ୍ତି, ସେପଟୁ ଆସିକି ଆପଣ ଚାଲି ଚାଲି ଆସିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ବନ୍ଧୁମାନେ, ଥମ୍ବନେଲରୁ ଦେଖି ଜାଣିସାରିବେଣି ଆଜିର ଗନ୍ତବ୍ୟ ସ୍ଥଳ ଆମର କେଉଁଠା। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଗୋଟେ ସୁନ୍ଦର ନୟାଗଡ଼ ଜିଲ୍ଲାର ଗୋଟେ ହିଡେନ୍ ୱାଟରଫଲ୍ ଦେଖିବାକୁ ଯିବା, ଗୋଡ଼ିପଲ୍ଲୀ ୱାଟରଫଲ୍। ଆପଣ ଦେଖିଥିବେ, ଜାଣିଥିବେ। ସୋ ଆମେ ଆଜି ଟିକେ ଏକ୍ସପ୍ଲୋର କରିକି ଆସିବା, ତ ଷ୍ଟେ ଟ୍ୟୁନ୍। ସୋ ଭାଇ, ରାସ୍ତା ପୁରା ଖରାପ ଅଛି, କିନ୍ତୁ ଯେହେତୁ ଶୁଖିଲା ପାଗଟା, ସେଥିପାଇଁ ଆସିବା ପାଇଁ ଟିକେ ଭଲ ଲାଗୁଛି। ଆଉ ଭାଇ, ଆପଣ ଦେଖନ୍ତୁ କେତେ ଗ୍ରୀନି ଗ୍ରୀନି ଆଉ ସବୁପଟେ। ଏପଟେ ଦେଖନ୍ତୁ ବାଇଗଣ ଲାଗିଛି। ଆଉ ଏପଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇ ସାଇଡ଼୍ରେ ସେଇ ୱାଟରଫଲ୍ ପର୍ଯ୍ୟନ୍ତ ଏଇ ରାସ୍ତାଟା ଯାଇଛି। ଆଉ ଦୁଇ ପଟ ସାଇଡ଼୍ରେ କଦଳୀ ଗଛ ଦେଖନ୍ତୁ, ଆଉ ବୋବାଲ ଲାଗୁଛି। ଆଉ ଏଇ ପ୍ଲେସ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ପୁରା ମସ୍ତ ଲାଗିବ, ମନକୁ ପୁରା ଛୁଇଁଯିବ। ସୋ ଭାଇ, ଯାହା ହଉ, ପାହାଡ଼ର ପାଦଦେଶରେ ଏଇ ଝରଣାଟି ଅବସ୍ଥିତ। କିନ୍ତୁ ଆସିବା ପରେ ଆପଣଙ୍କୁ ଭୋଜି ଭାତ କରିବା ପାଇଁ ଏଠି ଗୋଟେ ନଳକୂଅର ସ୍ଥାନ ଆପଣ ଦେଖିପାରିବେ। ଆଗରେ ଗୋଟେ ପାର୍କିଂ କରିବା ପାଇଁ ଗୋଟେ ଛୋଟ ସ୍ପେସ୍ଟେ ଅଛି, ଭୋଜି ଭାତ କରୁଛନ୍ତି ସବୁ। ଆଉ ଦେଖିବେ ଆପଣଙ୍କର ଗୋଟେ ଘର ହେଇଛି, କିନ୍ତୁ ଆଉ କିଛି ଏଠି ପାଖରେ ଜିନିଷ ନାହିଁ, ଯେଉଁଟାକି ଏଇ ରାସ୍ତାଟା ସେଇ ଝରଣା ପର୍ଯ୍ୟନ୍ତ ଚାଲିଛି।
କେତେ ବାଟ ମଉସା?
ଏଇଠୁ କେତେ ବାଟ? ହଁ, ଆଚ୍ଛା। ତ ଏଇ ରାସ୍ତାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ସେପଟେ ଆପଣ ରଖିଦେବେ ବାଇକ୍ ପାର୍କ କରିଦେଇକି ସିଧା ଏପଟେ ଚାଲିକି ଯିବେ। ହଁ, ଝରଣାରୁ ଆସିଲାଣି ଶବ୍ଦ, ସୁ ସୁ ଶବ୍ଦ ଗର୍ଜନ କରୁଛି। ତ ଚାଲନ୍ତୁ, ଭିଜିଟ୍ ଆଜି କରିକି ଆସିବା, ପୁରା ଅଲଗା ପ୍ରକାର ମାହୋଲ। ଆଉ ବର୍ଷା ଦିନେ ତ ୱାଟରଫଲ୍ ବୁଲିବାର ଅଛି। ତ ଚାଲନ୍ତୁ, ଆଜି ୱାଟରଫଲ୍ ଭିଜିଟ୍ କରିକି ଆସିବା। ଗାଧେଇ ହେବନି ଆଜି ଯାହା ଲାଗୁଛି। ସୋ ଭାଇ, ଆପଣ ଦେଖିପାରୁଥିବେ ସେଇ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭରା ସେଇ ପାହାଡ଼ରେ ଏଇ ଗୋଡ଼ିପଲ୍ଲୀର ସିକ୍ରେଟ୍ ହିଡେନ୍ ୱାଟରଫଲ୍, ଯେଉଁଟା ଗୋଡ଼ିପଲ୍ଲୀ ୱାଟରଫଲ୍ରେ ପରିଗଣିତ ଆଉ ତାକୁ ବାଣୀଝର ୱାଟରଫଲ୍ କହୁଛନ୍ତି। ତ ଆମେ ବର୍ତ୍ତମାନ ଘରୁ ବାହାରିକି ଆସିକି ପାଖାପାଖି ପହଞ୍ଚି ଗଲୁଣି ସେଇ ଜଙ୍ଗଲ ଭିତରେ। ଏଇଠି ଆମର ଟ୍ରାଭେଲଟା ଯାତ୍ରା ଚାଲିଛି। ଆଉ ଲଗଭଗ ହାଫ୍ କିଲୋମିଟର ପରେ ଆମେ ଆସିକି ପହଞ୍ଚିଯିବା ସେଇ ଜାଗା ଦେଖିବା। ସେଇ ଜାଗା ଏକ୍ସପ୍ଲୋର କରିକି ଆମେ ଏଠୁ ରିଟର୍ଣ୍ଣ ଯିବା। ବହୁତ ହି ଭଲ ଲାଗୁଛି। ତାହାର ପାଦଦେଶର ଭୋଜି ଭାତ କରିବା ପାଇଁ ସବୁ ବିଭିନ୍ନ ପ୍ରକାର ଲୋକଙ୍କର ସମାଗମ ହେଲାଣି। ସୋ ଦେଖନ୍ତୁ, ଏଇଠି କ୍ରସ୍ କରିଛି। ଦେଖନ୍ତୁ, ସେପଟୁ ୱାଟରଫଲ୍ଟା ଅଛି, ଏପଟେ ଏଇଠି ଏଇ ଜାଗାରେ କ୍ରସ୍ କରିଛି। ଆପଣ ଏଇ ଜାଗା କ୍ରସ୍ କରିକି ଆଗକୁ ବଢ଼ିବେ।
ଗାଡ଼ି ବି ଆସିବ ତ?
ହୁଁ, ଗାଡ଼ି ଆସିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ରିସ୍କ ନେଇକି ଆମର ଆର କ୍ରୁଜର ଗାଡ଼ି ହେଇଥିଲେ ଆମର ଆସିଥାନ୍ତା। ସୋ କ'ଣ କରିବା, ଟିକେ ଟିକେ ଭୟ ଅଛି ମନରେ, କିନ୍ତୁ ସବୁ ପାର କରିକି ଆପଣଙ୍କୁ ଦେଖେଇବା। ଫ୍ୟାମିଲି ଆଣିକି ଆଡ଼କୁ ଆସିବ। କେଜାଣି। ଏପଟେ ଗାଧଉଛନ୍ତି ଏଇଠି। ଦୀପକ, ଗାଧଉଛନ୍ତି ଛୁଆ ଗୁଡ଼ା। ଦେଖନ୍ତୁ କେଉଁ ଜଙ୍ଗଲରେ ଆମକୁ ଯାତ୍ରା କରିବାକୁ ପଡ଼ୁଛି।
ଓ ପାଣି। ସୋ ଆପଣଙ୍କୁ ଟିକେ ସତର୍କତାର ସହିତ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଗୋଡ଼ ହାତ ଖସିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଦେଖନ୍ତୁ ଭିତରେ କେତେ କୁଳୁ କୁଳୁ ନାଦର ଶବ୍ଦ, ସୁଲୁସାଲ ସୁଲୁସାଲ। ତ ଏପଟେ ଏମିତି ହିଁ ଚାଲି ଚାଲି ଯିବାକୁ ପଡ଼ିବ। ପିଲାମାନେ ଗାଧଉଛନ୍ତି ଏଇଠୁ କିନା ଗୋଟେ ଭିଡ଼ିଓ। ସୋ ଭାଇ, ଫାଇନାଲି ଆସିକି ପହଞ୍ଚିଗଲେ ଆମେ ସେଇ ଗୋଡ଼ିପଲ୍ଲୀ ୱାଟରଫଲ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ପାଣି କେତେ ସ୍ପିଡ୍ ପଡ଼ୁଛି। ଗୋଟିଏ ଷ୍ଟେପ୍ରେ ଉପର ଆଡ଼ୁ ପାଣି ପଡ଼ୁଛି। ଆଉ ଦେଖନ୍ତୁ ପାଣିର ଗର୍ଜନ କେଉଁ ଭଳିଆ ହେଉଛି। ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଏଇଟା ଗୋଟେ ହିଡେନ୍ ୱାଟରଫଲ୍ ଗୋଡ଼ିପଲ୍ଲୀ। ଆପଣଙ୍କୁ ଆସିବାକୁ ହିଁ ଭଲ ଲାଗିଲା। ତ ପାଖକୁ ଯିବା, ନାଜାରା ଭ୍ୟୁ ଦେଖିବା, ତାପରେ ଏଠୁ ବିଦାୟ ନେବା। ତ ଦେଖନ୍ତୁ, ପର୍ଯ୍ୟଟକମାନଙ୍କର ପୁରା ଆକୃଷ୍ଟର କେନ୍ଦ୍ରବିନ୍ଦୁ ପାଲଟିଥିବା ଗୋଡ଼ିପଲ୍ଲୀ ୱାଟରଫଲ୍। ସୋ ପୁରା ବୋବାଲ। ସୋ ଦେଖନ୍ତୁ, ଯେମିତି ପାଣି ଆମର ସ୍ପ୍ରେ ହେଇକି ପଡ଼ୁଛି, ସେମିତି ହିଁ ପାଣି ପଡ଼ୁଛି। କେତେ ଉପରୁ ଦେଖନ୍ତୁ ପଡ଼ୁଛି। ଉପରେ ବି ଭାଇ ଆମର ଭିଡ଼ିଓ କରୁଛନ୍ତି, କିନ୍ତୁ ତା ଏଣ୍ଡିଂ ପଏଣ୍ଟଟା ଏଇଠି। ସୋ ଭାଇ, ଦେଖନ୍ତୁ ପାଣିଟା କେତେ ସୁନ୍ଦର ଭାବେ ପଡ଼ୁଛି ଆଉ ପୁରା ସ୍ପ୍ରେ ହେଇକି ପଡ଼ୁଛି। ଆପଣଙ୍କୁ କେତେ ବୋବାଲ ଲାଗିବ। ଦେଖନ୍ତୁ, ପୁରା ଅଲଗା ପ୍ରକାର ପଡ଼ୁଛି। କେତେ ଉପରୁ ଦେଖନ୍ତୁ, କେତେ ଉପରୁ ପଡ଼ୁଛି, ପୁରା ମସ୍ତ ଲାଗିବ ଦେଖନ୍ତୁ। ଆଉ ପୁରା ଗାମୁଛା ଫାମୁଛା ଆଣିକି ଆସିଥିବେ ଆଉ ଭାଇ ଗାଧେଇବେ। ଦେଖନ୍ତୁ କେତେ ସ୍ପ୍ରେ ହେଇକି ପାଣିଟା ପଡ଼ୁଛି। ଆମର ହାଣ୍ଡି ଡେକ୍ଚିର ବ୍ୟବସ୍ଥା ଅଛି ଏଠି?
ସବୁ ଏଠି ଅଛି, ହାଣ୍ଡି ଡେକ୍ଚି ସବୁ, ପାଣି ପାଇଁ ନଳକୂଅ ପାଣି ସୁବିଧା ଅଛି, ହାଣ୍ଡି ଡେକ୍ଚି ସବୁ ଅଛି। କାଠ ଫାଠ ଏଠି ଚୁଲି ଚୁଲି ରହିଛି ଏଠିକିନା, ସବୁ ରୋଷେଇବାସ କରିକି ଆରାମରେ ଖାଇପାରିବେ।
ଆଚ୍ଛା, କେବଳ ଯିବା ଆସିବା ବ୍ୟବସ୍ଥାଟା ହେଇଗଲେ ଠିକ୍ ଅଛି।
ନାହିଁ, ଖାଲି ରାସ୍ତାଟା ହେଇଗଲେ ତାହେଲେ ସବୁ ସୁବିଧା। ଗାଡ଼ି ଏଠିକି ଅଛି ଡାଇରେକ୍ଟ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଠି ପଡ଼ୁଛି ଚେରମୂଳିର ପାଣି ଲାଗିକି ଆସିକି ଏଠି ପଡ଼ୁଛି। ଗଛପତ୍ର କେତେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଔଷଧୀୟ ବୃକ୍ଷରୁ ପାଣି ଗୁଡ଼ା ଲାଗି ଏଠି ପଡ଼ୁଛି। ଆପଣ ଯଦି ଗାଧେଇବେ, ପାଣି ମଧ୍ୟ ପିଇବେ, ଆପଣଙ୍କର ଶରୀର ସୁସ୍ଥ ବି ରହିବ। ଏଇ ଜିନିଷ ଔଷଧୀୟ ଗୁଣ ବି ଏଇ ପାଣିରେ ଅଛି ଆଉ ଥଣ୍ଡା ବି ଆପଣଙ୍କୁ ସହଜେ ଧରିବନି। ସୋ ଭାଇ, ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। Stay tuned, keep watching.